ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଆଜି ଫୁଲ୍ ରିହର୍ସାଲ କରିବ ବାୟୁସେନା। କର୍ଣ୍ଣାଟକ ବିଦାରରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଦେଖାଇବେ କୌଶଳ। ଆସନ୍ତାକାଲି ଭୁବନେଶ୍ୱର ଏବଂ 18ରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓପନିଂ ବେଲ୍ ବଜାଇ କାରବାର ଆରମ୍ଭ କରିବାକୁ ସଂକେତ ଦେବେ ନବୀନ। ବାଜିବାର 15 ମିନିଟ୍ ପରେ ଆରମ୍ଭ ହେବ ବିଡିଂ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସିଏମ୍ସି କାର୍ଯ୍ୟାଳୟରେ ରୋଚକ ଦୃଶ୍ୟ। କମିଶନରଙ୍କୁ କବାଟ ଏବଂ 500 ଟଙ୍କା ଉପହାର ଦେଲେ କଂଗ୍ରେସ କର୍ମୀ। କାର୍ଯ୍ୟାଳୟର ବାଥରୁମର କବାଟ ଭାଙ୍ଗି ଯାଇଥିବାରୁ କାଉନସିଲ ବୈଠକରେ ଅସହାୟତା ପ୍ରକାଶ କରିଥିଲେ ମେୟର ସୁଭାଷ ସିଂ। ଆଜି ସରୁଛି ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିର। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। 2024 ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେଉଛି ଦଳ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରେ ଲଣ୍ଡନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ସାମିଲ ହେବେ ଦୁନିଆର ବିଶିଷ୍ଟ ବ୍ୟକ୍ତି। ମହାରାଣୀଙ୍କ ଶେଷ ଦର୍ଶନ ପାଇଁ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅନ୍ୟମାନଙ୍କ ତୁଳନାରେ ଦଳିତ ଏବଂ ସଂଖ୍ୟାଲଘୁଙ୍କ ରୋଜଗାର କମ୍। ପ୍ରତି ମାସରେ କମ୍ ଆୟ କରନ୍ତି 5000 ଟଙ୍କା। ଅକ୍ସଫାମ୍ ରିପୋର୍ଟର ତଥ୍ୟ। ଭେଦଭାବର ହେଉଛନ୍ତି ସମ୍ମୁଖୀନ। ଆଜି ବଲିଉଡ ଅଭିନେତ୍ରୀ ନୋରା ଫତେହଙ୍କୁ ଜେରା କରିବ ଅର୍ଥନୈତିକ ଅପରାଧିକ ଶାଖା। ସୁକେଶଙ୍କଠାରୁ ମିଳିଥିବା ବିଏମ୍ଡବ୍ଲ୍ୟୁ କାର୍ ଅଭିଯୋଗରେ ହେବ ପଚରାଉଚରା। ସେପଟେ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ 8 ଘଣ୍ଟା ଧରି ଜେରା କଲା ଇଓଡବ୍ଲ୍ୟୁ।